ସୁଖ କେମିତି ଦୁଃଖରେ ପାଲଟିଯାଏ, ହସ କେମିତି ଲୁହରେ ବଦଳିଯାଏ, ଏ ଦୁର୍ଘଟଣା ତାର ଜ୍ୱଳନ୍ତ ଉଦାହରଣ। ପୁଅ ଜନ୍ମର ଖୁସି ବାଣ୍ଟିବା ଆଗରୁ ଶବ ପାଲଟି ଯାଇଛନ୍ତି ବାପା। କୋରାପୁଟରେ ଘଟିଥିବା ଏକ ଦୁର୍ଘଟଣା ନବଜାତ ଶିଶୁପୁତ୍ରକୁ ବାପ ଛେଉଣ୍ଡ କରିଦେଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଥୁବାର ସାହେଦ ହନିଫଙ୍କର ପତ୍ନୀ ନନ୍ଦପୁର ମେଡିକାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପୁତ୍ର ସନ୍ତାନ ଜନ୍ମ ହେବା ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଡାକ୍ତର ମା ଏବଂ ଶିଶୁଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। ମା ଏବଂ ଶିଶୁକୁ ଆମ୍ବୁଲାନ୍ସ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ନିଆଯାଇଥିଲା। ପରେ ପରିବାରକୁ ଧରି ନିଜ କାର୍ ଯୋଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଯାଉଥିବା ବେଳେ ସରକାରୀ ମହାବିଦ୍ୟାଳୟ ନିକଟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ହନିଫଙ୍କର କାର୍। ଦୁର୍ଘଟଣାରେ ହନିଫଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅତ୍ୟନ୍ତ ଦୁଃଖଦ ଚିତ୍ର, ଯେଉଁଠି କୋଳାହଳ ଅଛି, ଏ କାନ୍ଦ ବୋବାଳିର କୋଳାହଳ ଅଛି ଯେ କିଭଳି ଭାବରେ ମେଡ଼ିକାଲ ଯାଉଥିଲେ କିନ୍ତୁ ଦୁର୍ଘଟଣା ହେଇଛି। ମେଡ଼ିକାଲ ଯାଉଥିଲେ ନିଜର ଛୁଆକୁ ଦେଖିବା ପାଇଁ, କିନ୍ତୁ ବାପାର ମୁହଁ ଦେଖିବା ଆଗରୁ, ଛୁଆର ମୁହଁ ଦେଖିବା ଆଗରୁ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି। ଦୁର୍ଘଟଣା କେତେ ଭୟଙ୍କର ଥିବା ଆପଣ ଅନୁମାନ କରନ୍ତୁ ଗାଡ଼ିର ପାର୍ଶ୍ୱକୁ ଦେଖିକି, ଗାଡ଼ିର ଯେଉଁ ଚିତ୍ରକୁ ଦେଖିକି। ଏବଂ ଇଏ ହେଉଛି ସେଇ ଟ୍ରକ୍ଟି, ଛତିଶଗଡ଼ର ଏ ଟ୍ରକ୍ ଧକ୍କା ଦେଇଛି।
ଡେଲିଭରି ହେଲେ ପିଲା ପୁରା କମଜୋର ଥିଲା। କମଜୋର ଥିଲାରୁ କୋରାପୁଟ ଟ୍ରାନ୍ସଫର୍ କଲେ। ଏଠି କଲାରୁ ସେ ଗାଡ଼ି ଧରି ଆସୁଥିଲେ, ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା ଟ୍ରକ୍ ସାଙ୍ଗେ। ଗାଡ଼ିରେ ତିନି ଜଣ ଥିଲେ। ଦୁଇଟା ଲେଡ଼ିଜ୍ ଥିଲେ, ଯେଉଁ ଡ୍ରାଇଭିଂ କରୁଥିଲେ ତାଙ୍କେ ଡେଥ୍ ହେଇଗଲେ, ଆଉ ଦୁଇ ଜଣ ଟିକେ ଗୁରୁତର ଅଛନ୍ତି।